ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଇନଷ୍ଟାଣ୍ଟ ଭେଜିଟେବଲ୍ ଆଚାର ବନେଇଛୁ। ଆସନ୍ତୁ ଦେଖିବା ଏ ଭେଜିଟେବଲ୍ ଆଚାର ପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଅଛି। ଏଠି ଆଚାର ପାଇଁ ମୁଁ ଗୋଟେ ଗ୍ରୀନ୍ ଲଙ୍କା ନେଇଛି, ପାଚିଲା ଲଙ୍କା ନେଇ 3ଟା କଞ୍ଚା ଲଙ୍କା ନେଇଛି। ଏଠି ମୁଁ ଏଟା ଆଚାରୀ ଲଙ୍କା କହନ୍ତି। ଆଉ ଏଥିରେ ପକାଇବା ପାଇଁ ମୁଁ 2ଟା ଏଠି ଗାଜର ନେଇଛି। ଏଠି ମୁଁ ଆମ୍ବଦା କିଛି ନେଇଛି। ଏଇସବୁକୁ ମୁଁ ଭଲ କରି ଧୋଇକି ସଫା କରି ରଖିଛି। ଏଇସବୁକୁ ଆମେ କାଟି ନେବା। ଆଉ ଏଠି ମୁଁ ଆଚାରରେ ମସଲା ଦେବା ପାଇଁ 1 ସ୍ପୁନ୍ ସୋରିଷ ନେଇଛି, ହାଫ୍ ସ୍ପୁନ୍ ମୁଁ ଗୋଟା ଧନିଆ ନେଇଛି, ହାଫ୍ ସ୍ପୁନ୍ ପାନମଧୁରୀ ନେଇଛି, ହାଫ୍ ସ୍ପୁନ୍ ମେଥି ନେଇଛି, ହାଫ୍ ସ୍ପୁନ୍ ଜିରା ନେଇଛି, 8-10ଟା ଗୋଲମରିଚ ନେଇଛି, କିଛି ହିଙ୍ଗ ନେଇଛି, ହାଫ୍ ସ୍ପୁନ୍ ଏଠି ହଳଦୀ ନେଇଛି, ହାଫ୍ ସ୍ପୁନ୍ ମୁଁ ଏଠି ଆମଚୁର ପାଉଡ଼ର ନେଇଛି, 1 ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛି ଏଠି ମୁଁ। ଆଉ ଏଠି 3-4 ସ୍ପୁନ୍ ମୁଁ ସୋରିଷ ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଏଠି କିଛି ଭିନେଗାର ନେଇଛି। ଆସନ୍ତୁ ଏବେ ଏହାକୁ କାଟି ନେବା ଆଉ ମସଲା ଗୁଡ଼ାକୁ ଆମେ ଭାଜି ନେବା। ଏଠି ଦେଖନ୍ତୁ, ମୁଁ ଆମ୍ବଦା, ଗାଜର, ଲଙ୍କାକୁ ଲମ୍ବା ଲମ୍ବା ସାଇଜ୍ରେ ଛୋଟ ଛୋଟ କରି କାଟି ଦେଇଛି। ଏଠି ଗ୍ୟାସ୍ ଉପରେ ମୁଁ କଢ଼େଇଟି ବସାଇ ଦେଇଛି। କଢ଼େଇ ଆମର ଗରମ ହେଇଗଲାଣି। ସେଥିରେ ଏବେ ଡ୍ରାଏ ମସଲା ସବୁ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଭାଜି ନେବା। ଏବେ ଦେଖନ୍ତୁ, ଆମର ଡ୍ରାଏ ମସଲା ଗୁଡ଼ିକ ଭାଜିଗଲାଣି, ତା'ର କଲର୍ ଚେଞ୍ଜ ହେଇଗଲାଣି। ଏବେ ଲାଷ୍ଟରେ ଏବେ ରଖିଥିବା ଜିରାକୁ ପକାଇଦେବା। ଜିରାକୁ ମଧ୍ୟ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଏଇ ଜାର୍ରେ ଆମେ ଚଟଣି ଜାର୍ରେ ସେଥିରେ ଏବେ ମସଲା ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏବେ ୟାକୁ ଆମେ ଗ୍ରାଇଣ୍ଡ କରି ପାଉଡ଼ର କରିଦେଇଛେ। ଏବେ ସେଇ କଢ଼େଇରେ ଆମେ ଏବେ ତେଲ ପକାଇବା। ଏଠି ମୁଁ 3 ସ୍ପୁନ୍ ସୋରିଷ ତେଲ ପକାଇଛି। ଆପଣଙ୍କୁ ଅଧିକା ଦରକାର ହେଲେ ତେଲ ପକାଇ ପାରିବେ। ଏବେ ତେଲ ଗରମ ହେଲେ ସେଥିରେ ମୁଁ 2 ପିଞ୍ଚ ହିଙ୍ଗ ପକାଇଲି। ଏବେ ସେଥିରେ ଆମ୍ବଦା ପକାଇଦେଲି ମୁଁ। ଗାଜର ବି ପକାଇଦେଲି। ଏହାକୁ ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। 2 ମିନିଟ୍ ଭାଜିଲା ପରେ ଏବେ କାଟିକି ରଖିଥିବା ଲଙ୍କାକୁ ସେଥିରେ ପକାଇଦେଲି ମୁଁ। ଏ ଲଙ୍କାରେ ରାଗ ଜମା ନଥାଏ। ଆପଣ ଚାହିଁଲେ ଏଠି ଲଙ୍କା ବି ପକାଇ ପାରିବେ, କଞ୍ଚା ଲଙ୍କା। ଅଧିକା ରାଗ ଖାଉଥିଲେ ଆପଣ ଏଥିରେ ମିଶାଇ ପାରିବେ କଞ୍ଚା ଲଙ୍କାକୁ। ଲଙ୍କା ପକାଇଲା ପରେ ବି ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜିଲି। ଦେଖନ୍ତୁ, ଲଙ୍କାର କଲର୍ ଚେଞ୍ଜ ହେଇ ଆସିଲାଣି, ଗାଜର ବି କଲର୍ ଚେଞ୍ଜ ହେଇଗଲାଣି। ଏହାକୁ ପୁରା ଆମେ ସିଝିବାନି, ହାଲକା ଟିକେ କ୍ରଞ୍ଚି ରହିବ ଇଏ। ଗ୍ୟାସ୍କୁ ମୁଁ ଲୋ ଫ୍ଲେମ୍ କରିଦେଇଛି। ଏବେ ଏଥିରେ ମୁଁ ମସଲା ପକାଇଦେଲି, ଲଙ୍କାଗୁଣ୍ଡ, ହଳଦୀ ଆଉ ଆମଚୁର ପାଉଡ଼ର ପକାଇଦେଲି। ଏବେ ମସଲା ଗୁଣ୍ଡରୁ ମୁଁ ଏଠି 2 ସ୍ପୁନ୍ ପକାଇଲି। ଅଳ୍ପ ଟିକେ ମସଲା ବେଶୀ ହେଲା, ତାକୁ ରଖିଦେବି, ପରେ ଆଚାର ବନେଇଲେ ୟୁଜ୍ କରିନେବି। ଏବେ ଏହାକୁ ମୁଁ ଭଲ କରି ଗୋଳେଇ ଦେବି ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବି। ଆପଣଙ୍କୁ ଯଦି ଏଠି ତେଲ କମ୍ ଲାଗୁଛି, ତାହେଲେ 1 ସ୍ପୁନ୍ ତେଲ ଏଡ଼୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିନାହିଁ। ଏବେ ଏଥିରେ ତେଲ ପକାଇଲେ, କଞ୍ଚା ତେଲ ପକାଇଲେ କିଛି ଅସୁବିଧା ନାହିଁ। ଏଠି ମୁଁ 1 ସ୍ପୁନ୍ ଭିନେଗାର ବି ଏଡ଼୍ କରିଛି, ସେଇଟା ମୁଁ ଆପଣଙ୍କୁ ଦେଖାଇ ପାରିଲି ନାହିଁ। ଏବେ ଆମର ଆଚାର ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେବି। ଏହାକୁ ଏବେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ଆପଣଙ୍କୁ ଦେଖେଇବି। ଏ ଆଚାରଟି ଆମେ ଗୋଟେ କଣ୍ଟେନରରେ ବନ୍ଦ କରି ଫ୍ରିଜ୍ରେ ରଖି 15 ଦିନ ପର୍ଯ୍ୟନ୍ତ ଆମେ ତାକୁ ଖାଇପାରିବୁ। ଏ ଆଚାରଟି ବହୁତ ଜଲ୍ଦି ବନିଯାଏ, ତୁରନ୍ତ ଏହାକୁ ଆମେ ଖାଇପାରିବୁ। ଆଚାର ପରଠା, ପୁରୀ ଦେଇ ଖାଇଲେ ବହୁତ ଭଲ ଲାଗେ। ତେଣୁ ମୁଁ ଆଶା କରୁଛି ଏହି ଆଚାର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେଣୁ ଏଇ ଆଚାର ରେସିପି ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ହେଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।